ନମସ୍କାର ବଡ଼ମାନଙ୍କୁ ଓଳିକି ଆଉ ମୋ ବୟସର ସମସ୍ତ ଝିଅମାନଙ୍କୁ ଗୋଟାଏ ଗୋଟାଏ ମୋ ତରଫରୁ ହଳଦୀ ଗିନା। ଆପଣଙ୍କୁ ସ୍ୱାଗତ କରୁଛି ମୋ ମିଷ୍ଟର କାହ୍ନା। ପିମ୍ପୁଡ଼ି ପଶିଗଲା ଆଉ ବାପାରେ ଅଜାଗାରେ ପୁଣି। ଆଜିର ଟପିକ୍ ହେଉଛି, ମୁଁ ଆପଣଙ୍କୁ ବଢ଼ିଆ ଗୋଟେ କଥା କହିବି। ଆଜିକାଲିର ଯେଉଁମାନେ ଅଛନ୍ତି ସବୁ ବିଭିନ୍ନ ନାରୀମାନଙ୍କ ଉପରେ ଆଜି ଗୋଟେ ବିତର୍କ କରିବା ବୋଲି ଭାବୁଛି। ଦୁନିଆରେ ବହୁତ ପ୍ରକାର ନାରୀ ଅଛନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ କିଛି କିଛି ନଖରାମି। ଚାଲନ୍ତୁ ସେଇ ନଖରାମିରୁ ଆମେ ଟିକେ ଟିକେ ଆଲୋଚନା କରିବା। ପ୍ରଥମେ ନାରୀ ଆପଣମାନେ ଦେଖିବେ, କିଛି କିଛି ନାରୀ ସେମାନେ ସକାଳୁ ଉଠିବେ, ସକାଳୁ ଉଠିକି ଠାକୁର ପୂଜା କରିବେ, ଠାକୁର ପୂଜା କରିକି ସେମାନଙ୍କ ଘର କଥା ବୁଝିବେ, କ'ଣ ରୋଷେଇବାସ କରିବି, କ'ଣ ଆଜିର କାମ ରହିବ, ସେଇ ବିଷୟରେ ଆଲୋଚନା କରନ୍ତି। ସେ ନାରୀ ହୁଅନ୍ତୁ କି ସେ ବୋହୂ ହୁଅନ୍ତୁ କି ସେ ଭଲ ଶାଶୁମା ହେଇପାରନ୍ତି କି ସେ ଭଲ ଗୋଟେ ଆଦର୍ଶ ଯୋଗ୍ୟମତୀ ନାରୀ ହେଇପାରନ୍ତି, ଏମାନେ ହେଉଛନ୍ତି ଭଲ କ୍ୟାଟେଗୋରୀରେ ଯାଆନ୍ତି, ସବୁବେଳେ ନିଜ କାମ ଛାଡ଼ିକି ଅନ୍ୟର ସେବା କରି ଚାଲନ୍ତି, ବଢ଼ିଆ। ତାପରେ ଆସୁଛି ନାରୀ ନମ୍ବର 2, ସେମାନେ ହେଉଛନ୍ତି ରୋଗୀ ନାରୀ। ମାନେ ସେମାନେ ଆପଣ ଯେତେବେଳେ ପଚାରିବେ ସେ କହିବେ ମୋ ଦେହ ଖରାପ ଅଛି, ମୋ ହାତ ପେନ୍ ହେଉଛି, କ'ଣ ଲୋ ମା କ'ଣ କରିବି, ମୋ ଆଜି ହାତ ଦେହ ଖରାପ ହେଉଛି, ମୋ ଜାଗାରେ ଆଉ କେହି ଥିଲେ କାମ କରନ୍ତାନି, ମୁଁ ମୋର ମାନେ ଯେତେବେଳେ ଆପଣ ପଚାରିବେ ମୋ ହାତ ପେନ୍ ହେଉଛି, ମୋ ହାତ କଷ୍ଟ ହେଉଛି, ମୋ ମୁଣ୍ଡ ବୁଲେଇ ହେଉଛି, ମୋ ପେଟ କାଟୁଛି, ମୋ ଛାତି ପେନ୍ ହେଉଛି, ତଥାପି ମୁଁ କାମ କରି ଚାଲିଛି। ମାନେ ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଗୋଟେ ଦୟାର ପାତ୍ର ହେବୁ, ମାନେ ଆମକୁ କେହି ଯେମିତି କିଛି ନ କହୁ କାମ ପାଇଁ, ଆମେ ସବୁବେଳେ ଆମ ଜାଗାରେ ଠିକ୍ ରହିବୁ। କିନ୍ତୁ ଏମାନେ ଜାଣନ୍ତିନି, ଏମାନେ ଗୋଟେ ଅପବ୍ୟବହାର ହେଇଯାଆନ୍ତି ଯେ ଆମେ ଯାହା କରୁଛୁ ସବୁ ଠିକ୍ କରୁଛୁ, ଯେମିତି ଆମକୁ କେହି କିଛି କାମ ପାଇଁ ନ କହୁ, ଆମେ ଆମ ଜାଗାରେ ଠିକ୍ ରହିବୁ। ମାନେ ଭାବନ୍ତି ଯେ ଆମେ ସବୁ ଠିକ୍ଠାକ୍ କରୁଛୁ ବୋଲି। ନା, ଏହା କରିବା ଦ୍ୱାରା ଆପଣମାନେ ଅଦରକାରୀ ହେଇଯାଆନ୍ତି, ଆପଣ ଭ୍ୟାଲୁଲେସ୍ ହେଇଯାଆନ୍ତି, ମାନେ କୋଢ଼ିଆ ହେଇଯିବେ। ଆଉ ଗୋଟେ ହେଲା ପ୍ରଶଂସନୀୟ ନାରୀ। ଆପଣମାନେ ଦେଖିବେ ସବୁବେଳେ ମାନେ ସେମାନେ ଚେଷ୍ଟା କରୁଛନ୍ତି, ସେମାନେ ଭାବୁଥିବେ ଯେ ଆମକୁ କେହି ଗୋଟେ ପ୍ରଶଂସା କରୁ, ଆମକୁ ଗୋଟେ କିଏ ଗୋଟେ ଭଲ କହୁ, ଆମେ ଯେମିତି ଗୋଟେ ଭଲ, ଆମେ ଯେମିତି ଗୋଟେ ସବୁ ଠିକ୍ଠାକ୍ କରୁଛୁ। ମାନେ ତାଙ୍କ ଆଗରେ ଆଉ ଯିଏ ଯାହା କ'ଣ କହିବ ସବୁ ଭୁଲ ଲାଗିବ। ମାନେ ଗୋଟେ ଗୋଟେ ଦେଖିବ ନାରୀ ଆଗରେ ଯଦି ଆଉ ଗୋଟେ ନାରୀକୁ ନାରୀ ଆଗରେ ଆଉ ଜଣଙ୍କୁ ଯଦି ପ୍ରଶଂସା କରିବ, ସେମାନଙ୍କ ଦେହରେ ଯିବନି। ହେଲେ ସେମାନେ ଚାହୁଁଛନ୍ତି ଯେ ଆମକୁ ସବୁବେଳେ କିଏ ପ୍ରଶଂସା କରୁ, ଆଉ ଯାହା ଯିଏ ଜଣ କାମ କରୁଛି ସେଇଥିରେ ଖୁଣ ବାଛିବାଟା ସିଓର ବାଛିବେ ସେମାନେ, ମାନେ ସେମାନଙ୍କର କାମ ହେଉଛି ଗୋଟେ ଅଲଗା ପ୍ରକାର। ଆଉ ଗୋଟେ ନାରୀ ହେଲା ଆପଣମାନେ ଦେଖିବେ ମୋବାଇଲ ବାଚାଳ ନାରୀ। ମାନେ ଆପଣ ତାକୁ ଯେତେବେଳେ ଦେଖିବେ ସେ ସବୁବେଳେ ଗୋଟେ କଥା ହେଉଥିବେ, ଆଜି ମାମୁଁ ସହ, ତାପରଦିନ ଭଉଣୀ ସହ, ତାପରଦିନ ମା ସହ, ତାପରଦିନ କେଉଁ ସାଙ୍ଗ ସହ। ଆପଣ 24 ଘଣ୍ଟା ଦେଖିବେ ସେ ସବୁବେଳେ ଏମିତି ମାନେ କାନରେ ମୋବାଇଲଟା ଥିବ, ହଁ ଲୋ କ'ଣ କରିବି, ଆଜି ଦିନ ସାରା କାମ କରି ଥକି ଯାଇଛି, କ'ଣ ଘର କାମ, ଶାଶୁ କାମ, ଶ୍ୱଶୁର କାମ, ଘର ଲେଖା ବୁଝୁ ବୁଝୁ ମାନେ କ'ଣ କରିବି, ହାତ ଗୋଡ଼ ପେନ୍ ହେଉଛି। ମାନେ ଏଇଭଳିଆ ନାରୀ ଅଛନ୍ତି, ମାନେ ମୋବାଇଲ ବାଚାଳ। ମାନେ ସେମାନେ ଟୋଟାଲ୍ ମାନେ 24 ଘଣ୍ଟାରୁ 20 ଘଣ୍ଟା ମୋବାଇଲରେ ପଳାଏ। ଟିକଟକ୍ ଆଜି କରିବେ, ତାପରେ ଫେସବୁକ୍ ଚଲେଇବେ, ହ୍ୱାଟ୍ସଅପ୍ ଚଲେଇବେ, ଚାଟିଂ କରିବେ, ଡେଟିଂ କରିବେ, ମାନେ 24 ଘଣ୍ଟା ମୋବାଇଲରେ ଲାଗିବେ। ଇଏ ଗୋଟେ ପ୍ରକାର ଗଲା ନାରୀ। ଆଉ ଗୋଟେ ପ୍ରକାର ନାରୀ ହେଉଛି ସିରିଏଲ୍ ନାରୀ। ମାନେ ଏମାନଙ୍କୁ କହିବା ଛଡ଼ା ନ କହିବା ଭଲ। ମାନେ ସିରିଏଲ୍ ଯେତେବେଳେ 6ଟା 7ଟା ହେଇଯିବ, ତରଙ୍ଗ, ସାର୍ଥକ, ମଞ୍ଜରୀ ଯେତେବେଳେ ହେଇଯିବ, ସେମାନଙ୍କର କାମ ଧାମ ଟୋଟାଲ୍ ଭୁଲିଯିବେ, ଟିଭି ଆଗରେ ଆସି ବସି ପଡ଼ିବେ। ସେ ପୁଣି କ'ଣ ମାନେ କିଏ କ'ଣ ପିନ୍ଧିଲା, କିଏ କ'ଣ ଲଗେଇଲା, କିଏ କ'ଣ କଲା, ସବୁ ସେଇ ବିଷୟରେ ତାଙ୍କର ଆଦର୍ଶ। କିଏ କେଉଁ ଶାଢ଼ୀ ପିନ୍ଧିଲା, କିଏ କ'ଣ ସବୁ କରୁଛି, କିଏ କେମିତି ସୁନ୍ଦର ଦେଖାଯାଉଛି, ସେମାନେ ଯାହା ଦେଖିବେ ସେମାନେ ନିଜ କାମରେ ଲଗେଇବେ। କିନ୍ତୁ ମୋ ମତରେ କହିବା କଥା ହେଲା ଯେ ସିରିଏଲ୍ ସବୁ ବାସ୍ତବଧର୍ମୀ ନୁହଁ, ସେ ସବୁ ହେଉଛି ମିଛ। ଆପଣଙ୍କୁ ଗୋଟେ କୌଣସି ଗୋଟେ ଷ୍ଟୋରି ଆପଣଙ୍କୁ ଗୋଟେ ଲେଖାଲେଖି କରିକି ଗୋଟେ ତିଆରି କରିକି ଆପଣଙ୍କୁ ଦେଖାଯାଉଛି। ମୋର ଏଇଠି ରହିବ ଯେ ମାନେ ସିରିଏଲ୍ ଦେଖିବା ଦ୍ୱାରା ଆପଣଙ୍କର କିଛି ଗୋଟେ ଲାଭ ହୋଇନଥାଏ। ମାନେ ଆପଣମାନେ ଯାହା ଦେଖନ୍ତୁ ଗୋଟେ ବାସ୍ତବିକ ଧର୍ମୀ, ଗୋଟେ ସତ କଥା ଦେଖନ୍ତୁ। ତାପରେ ମୋର ଚ୍ୟାନେଲ୍ମାନଙ୍କୁ ଅନୁରୋଧ, ଯଦି ଆପଣ ସିରିଏଲ୍ ଫିରିଏଲ୍ ତିଆରି କରୁଛନ୍ତି ତାହେଲେ ଆପଣ ବାସ୍ତବିକ ଧର୍ମ ହିଁ ଶିଖାନ୍ତୁ, ଯେମିତି ଗୋଟେ ନାରୀମାନଙ୍କ ଉପରେ ଗୋଟେ ଭଲ ପ୍ରଭାବ ପକାଇବ। ଆଉ ଆପଣମାନେ ଯେଉଁ ସିରିଏଲ୍ ଦେଖାଉଛନ୍ତି ସେଇ ସିରିଏଲ୍ କିଏ କାହାକୁ ନାଟ ଲଗେଇଲା, କିଏ କାହାକୁ କ'ଣ ଗୋଟେ ଲଭ୍ କଲା, କିଏ କ'ଣ, ତାପରେ ଗୋଟେ ଗୋଟେ ସବୁ ଚଣ୍ଡୀ ଦେଖିବେ ଆପଣମାନେ ସେଇ ସିରିଏଲ୍ ମାନଙ୍କରେ ଥିବେ, ଯେଉଁ ସବୁ ଖଳନାୟକ ଆଉ ଖଳନାୟିକା ଥିବେ, ଚଣ୍ଡୀ ଏମିତି ସବୁ ବାଳ ମୋଡ଼ି ମୋଡ଼ି, ସବୁ ବାଳ ମୋଡ଼ି ମୋଡ଼ି ସବୁ ଏମିତି କଥା କହୁଥିବେ, ସେମାନଙ୍କର ଭାରି ପସନ୍ଦ ଝିଅ ବୋହୂ ନାରୀମାନଙ୍କର। ତ ମୋ କହିବା କଥା ହେଲା ଚ୍ୟାନେଲ୍ମାନଙ୍କୁ ଅନୁରୋଧ, ବାସ୍ତବିକ ଧର୍ମୀ ଯେଉଁ ରିଏଲ୍ କଥାଟାକୁ ଆପଣ ଦେଖନ୍ତୁ। ଆଉ କିଛି ଆଜି ନାରୀମାନଙ୍କ ବିଷୟରେ କହିବିନି, ମୋତେ ବହୁତ ଶୋଧିବେଣି ଆପଣ। କିନ୍ତୁ ସବୁବେଳେ ମୁଁ ଆପଣଙ୍କୁ କହି ଆସିଛି ଯେ ନାରୀ ହେଉଛି ଗୋଟେ ସର୍ବଂସହା ଧରିତ୍ରୀ, ସହାନୁଭୂଳତା, ସହାନୁଶୀଳତା। ତ ନାରୀମାନଙ୍କୁ ସେମିତି ଡିସରେସପେକ୍ଟ କରିବା ମୋର ସେମିତି କିଛି ନାହିଁ। ତ ଏମିତି ଖାଲିଟାରେ ବସିଥିଲି, କ'ଣ କରିବି ଭାବିଲି, ଏମିତି କହୁ କହୁ ଆଜି କହିଦେଲି। ସବୁବେଳେ ନାରୀମାନଙ୍କୁ ଅଲୱେଜ୍ ରେସପେକ୍ଟ ମାଇ ସେଲ୍ଫ। ଧନ୍ୟବାଦ।